ନୀଳ ରଙ୍ଗରେ ରଙ୍ଗ ଯାଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ବାଘ ପାଲଟି ଯାଇଛି। ଏଇ ଦିନ ସରିବ, ରାତି ଆସିବ, ଆଉ ଠିକ୍ ସେତିକି ବେଳେ ସେ ଶୃଗାଳ ଛୁଆଟି ନିଶ୍ଚୟ ଭୋକିବ। ହୋକେ ହୋ। ଆଉ ଠିକ୍ ସେତିକି ବେଳେ ତୋତେ ଯେଉଁମାନେ ରାଜାର ପରିଚୟ ଦେଇଛନ୍ତି, ସେତିକି ବେଳେ ସେଇମାନେ ତୋତେ ବଞ୍ଚେଇବେ। ଖାଲି ଦୁଃଖ ଏତିକି, ଏଇ ସାନ ଭାଇ ତୋ ପାଖରେ ଥିଲା କି ନାହିଁ ସେ କଥା କହିପାରିବି।
ନମସ୍କାର ଓଡ଼ିଶାବାସୀ, ଆମେ କଥା ଦେଇଥିଲୁ ଆପଣଙ୍କୁ ଗାଁ ଗାଁରେ ଥିବା ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଛୋଟିଆ ପ୍ରୟାସ ଆମ ଖବର ଉପରେ ନଜରର। ସେଇଭଳି ଏକ ଉନ୍ନତନ ଏକ ପ୍ରତିଭା, ଯିଏକି ଗ୍ରାମାଞ୍ଚଳର ଦଣ୍ଡ ନାଚ କି କୌଣସି ଅପେରାରେ ନିଜର ଲୋକହିତ ଜ୍ଞାନକୁ ଏବଂ ଲୋକହିତ ପ୍ରତିଭାକୁ ଲୋକଲୋଚନ ଆଣିବା ପାଇଁ ଛୋଟିଆ ପ୍ରୟାସ କରିଥିଲେ, କିନ୍ତୁ ସେଇ ପ୍ରତିଭାକୁ ଲୋକଲୋଚନକୁ ପୁନର୍ବାର ଆଣିବା ପାଇଁ ଆମର ଏକ ଛୋଟିଆ ପ୍ରୟାସ କରିଛୁ। ଆମେ ସିଧାସଳଖ କଥା ହେବା ଦଣ୍ଡ ନାଚରେ ଅଭିନୟ କରି ସମସ୍ତଙ୍କ ଗାଁ ଗାଁରେ ଭଲ ପାଇବା ସାଉଁଟୁଥିବା ବେଳେ ଆଉ କିଛି କଳାକାରମାନେ ମଧ୍ୟ ଏଇଭଳି ରହିଛନ୍ତି। କିନ୍ତୁ ଆମେ ଆଜି ସାହସପୁର ପଞ୍ଚାୟତର ଗୋଟିଏ ଗ୍ରାମ ଅଛି, ସେ ଗ୍ରାମରୁ ବିଲଙ୍ଗ ହେଇଥିବା ଛୋଟିଆ କଳାକାର ଅପେରାରେ ଅଭିନୟ କରି ତା ନିଜର ଅଭିନୟ କଳାରେ ଦର୍ଶକମାନଙ୍କୁ ଝୁମାଉଥିବା ବେଳେ ଏବଂ ସମସ୍ତଙ୍କର ଭଲ ପାଇବା ସାଉଁଟୁଛି। ଆମେ ଆଲୋଚନା କରିବା, ତାର ବୁଝିବା କିଭଳି ତାଙ୍କର ଅଭିନୟ, ମଧ୍ୟ ଦେଖିବା ଏବଂ ତାଙ୍କ ବିଷୟରେ କିଛି ଜାଣିବା। ସିଧାସଳଖ ଆଲୋଚନା ଚାଲନ୍ତୁ। ଭାଇ, ଖବର ଉପରେ ନଜର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆଚ୍ଛା ଭାଇ, ଯେତେବେଳେ ପରଦା ଉପରେ କିମ୍ବା ଷ୍ଟେଜ୍ ଉପରେ ପରଫର୍ମାନ୍ସ କରୁଥିଲା ବେଳେ ଆପଣମାନଙ୍କର ଭୟ ଏବଂ ଆପଣଙ୍କର ରାତି ରାତି ଅନିଦ୍ରା ରହି ଯେଉଁ ପରିଶ୍ରମ କରୁଛ, କେମିତି ସେ ଭିତର ଦୁଃଖ?
ଭୟ ତ ଯାହା ବି ଟିକେ ବି ନ ରହୁଥିଲା, ହେଲେ ବି ତ ଯାହା ବି ତମେ ତ କରିବାକୁ ତ ପଡ଼ିଥିଲା ନା। ଭୟ ତ ଟିକେ ରହୁଥିଲା, ସେମିତି କିଛି ପ୍ରୋବ୍ଲେମ୍ ହେଉନି, ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା ଭାଇ।
ଆଚ୍ଛା, ଯେତେବେଳେ ଗୋଟେ ନିର୍ଦ୍ଦେଶକ କିମ୍ବା ଗୋଟେ ମାଷ୍ଟର ତୁମକୁ ଶିକ୍ଷା ଦେବ ଗୋଟେ ଅପେରା, ଯେତେବେଳେ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ଅପେରା ଗୋଟେ ରାତିରେ ତାକୁ କେତେ ଦିନ ପରିଶ୍ରମ କରିବାକୁ ପଡ଼ୁଥିଲା?
ପରିଶ୍ରମ ତ ଦଣ୍ଡଯାତ୍ରା ପାଇଁ ବେଲେ 2-3 ଦିନରେ, 4 ଦିନ ଆଉ 5 ଦିନ ରିହର୍ସାଲ୍ ଦେଉଥିଲେ। 3-4 ଦିନରେ ରିହର୍ସାଲ୍ କରି ଆମେ ସକ୍ସେସଫୁଲ୍ କରିକି ଷ୍ଟେଜ୍ ଚଢ଼ିବାର।
ଆଚ୍ଛା, ଏବେ ବର୍ତ୍ତମାନ ଲୋକଲୋଚନକୁ ଆଣିଛନ୍ତି, ସାଧାରଣ ଲୋକମାନେ ଆପଣ ଗୋଟେ ଅପେରା ପାଇଁ ବହୁତ ଭଲ ପାଇବା ସାଉଁଟୁଛନ୍ତି। ସେ ଅପେରାର ନାଁ କେମିତି ଥିଲା ଏବଂ କେମିତି ପରିଶ୍ରମ ଥିଲା, ସେ ବିଷୟରେ ଆମ ଦର୍ଶକମାନଙ୍କୁ।
ପରିଶ୍ରମ ତ ଢେର ପରିଶ୍ରମ ଥିଲା ଭାଇ। ଅପେରା ନାଁ ହେଉଥିଲା ଅସତୀ ତୁଳସୀ ସତୀ ଚଉରା। ସେଟାରେ ମୋତେ ଗୋଟେ ହିରୋ ରୋଲ୍ରେ ଦେଇଥିଲେ, ସେ ହିରୋ ରୋଲ୍ରେ ମୁଁ କରିଥିଲି।
ଆଚ୍ଛା, ବର୍ତ୍ତମାନ ଗୋଟେ ସେଇ ଅପେରାରୁ ସତୀ ତୁଳସୀକୁ ଅସତୀ ଚଉରା ସେଇ ଗୋଟେ ଅଭିନୟ ଗୋଟେ ଦେଖିବା।
ଅଭିନୟ ଦେଖେଇବି? ହଁ, ଦେଖେଇ ପାରି।
ଦେଖନ୍ତୁ ଅଭିନୟ ଡାଇଲଗ କୁହନ୍ତୁ।
ଗୋଟେ ଭାଇ ଭାଉଜଙ୍କର ସମ୍ପର୍କ ଗୋଟେ ବୋଲେ କହୁଛି। ଭାଉଜ ମୋତେ ଧକ୍କା ମାରି ବାହାର କରିଦେଉଛି। ଭାଇ କହୁଛି ଯେ ଯାଆନ ଯାଆନି ବୋଲି କହୁଛି। ଯାଉଛି ଭାଉଜ, ସବୁଦିନ ପାଇଁ ତମ ସାମ୍ନାରୁ ମୁଁ ଘର ଛାଡ଼ି ଚାଲି ଯାଉଛି, ଘର ଛାଡ଼ି ଚାଲି ଯାଉଛି ଭାଉଜ। ଆଉ ଆସିବି କି ନ ଆସିବି ସେ କଥା ମୁଁ କହିପାରିବିନି। ଖାଲି ଏତିକି କହୁଛି, ମୋ ଭାଇକୁ ତମେ ମୋ ଭାଇକୁ କେବେ କିଛି କହିବନି ବୋଧେ। ଆସୁଛି ଭାଉଜ, ଆସୁଛି।
ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଯେଉଁ ମୋବାଇଲରେ ଯେଉଁ ରିଲ୍ସ ବନାଉଛନ୍ତି, ଇନଷ୍ଟାଗ୍ରାମରେ ହେଉ କି ଟିକଟକ୍ରେ ହେଉ କି ୟୁଟ୍ୟୁବରେ, ସେଇଟା ଅଭିନୟଟା ବହୁତ କଷ୍ଟକର ନା ଏଇ ଷ୍ଟେଜ୍ରେ ଅଭିନୟ କରିବାଟା କଷ୍ଟକର ହେଉଛି?
ବହୁତ ଷ୍ଟେଜ୍ରେ ଅଡ଼ିଏନ୍ସ ଦେଖୁଛନ୍ତି ପରା, ସେଇଟା ସମସ୍ତେ ଦେଖୁଛନ୍ତି, ସେଇଠି ବହୁତ କଷ୍ଟ ଲାଗୁଛି। ସେ ଭିଲେନଟା କରିଥାଉଛି, ତାକୁ ଯଦି ତାର କ'ଣ ଭୁଲ ରହେ ସେମାନଙ୍କୁ ଆସିକି ପଚାରି ପାରିବ, କିନ୍ତୁ ଚପଲ ଇଟା ଏସବୁ ଫୋପାଡ଼ିବାର ବହୁତ ଭୁଲ।
ପ୍ରକୃତିରେ ଗୋଟେ କଳାକାର ଗୋଟେ ଅପମାନ ହେଉଛି କି ସେଠି?
ଅପମାନ ତ ବହୁତ ଅପମାନ ହୋଇଥାଉଛି, ହେଇକି ମଧ୍ୟ ଆମେ ସହିବାକୁ ପଡ଼ିବ ଭାଇ।
ଆଚ୍ଛା, କଳାକାର ଦୁଃଖ ପ୍ରକାଶ କରିଥିଲେ ଏବଂ ଆଲୋଚନା କରିବା ସେଇ ଅପେରା ଉପରେ ନେଇକିରି। ଭାଇ, ଆଉ ଗୋଟେ ଅପେରା ଡାଇଲଗ କହିପାରିବେ? ଯେଉଁଟା ଆଉ ଗୋଟେ ଡାଇଲଗ କୁହନ୍ତୁ।
ଦେଖ ଦେଖରେ ଦୁନିଆବାଲା ଦେଖ, ନୀଳ ରଙ୍ଗରେ ରଙ୍ଗ ଯାଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ବାଘ ପାଲଟି ଯାଇଛି। ଏଇ ଦିନ ସରିବ, ରାତି ଆସିବ, ଆଉ ଠିକ୍ ସେତିକି ବେଳେ ସେ ଶୃଗାଳ ଛୁଆଟି ନିଶ୍ଚୟ ଭୋକିବ। ହୋକେ ହୋ। ଆଉ ଠିକ୍ ସେତିକି ବେଳେ ତୋତେ ଯେଉଁମାନେ ରାଜାର ପରିଚୟ ଦେଇଛନ୍ତି, ସେତିକି ବେଳେ ସେଇମାନେ ତୋତେ ବଞ୍ଚେଇବେ। ଖାଲି ଦୁଃଖ ଏତିକି, ଏଇ ସାନ ଭାଇ ତୋ ପାଖରେ ଥିଲା କି ନାହିଁ ସେ କଥା କହିପାରିବିନି ଭାଇ।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ସୁନ୍ଦର ଅଭିନୟ କରୁଛନ୍ତି ଏଇ ଛୋଟିଆ ଗ୍ରାମରୁ, ବିଭିନ୍ନ ପ୍ରକାର ଯାତ୍ରାରେ କଳାକାର ମଧ୍ୟ କରୁଛନ୍ତି। କିନ୍ତୁ ଦୁଃଖର କଥା, ଏଇ ଛୋଟିଆ ଗ୍ରାମ ତିତିଖଣ୍ଡି ଗ୍ରାମରୁ ଆସିଥିବା ଗୋଟେ କଳାକାର ଛୋଟିଆ ପିଲାଟି ଅଭିନୟ ମାଧ୍ୟମରେ ବହୁତ ଲୋକଙ୍କୁ ସାଉଁଟୁଛି। କିନ୍ତୁ ଦୁଃଖର କଥା, ପ୍ରଶାସନ ତରଫରୁ ହେଉ କି ସରକାର ତରଫରୁ ହେଉ, ଗାଁ ମଲ୍ଲି ପରି ଏମାନେ ମଧ୍ୟ କଳାକାରକୁ ଚାପି ଗାଁରେ ହିଁ ମରିଯାଆନ୍ତି, ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିପାରୁନାହାନ୍ତି। ଆମ ଖବର ମାଧ୍ୟମରେ ସରକାରଙ୍କୁ ହେଉ କି ଓଡ଼ିଶାର ସମାଜ ଜନସାଧାରଣଙ୍କୁ ହେଉ, ଏଇ ଛୋଟିଆ କଳାକାରମାନଙ୍କୁ କିଭଳି ମାନ୍ୟତା ଦିଆଯିବ ଏବଂ କିଭଳି ସାରା ଓଡ଼ିଶାରେ ଏମାନେ ନାଁ ରଖିବେ, ଓଡ଼ିଶାର ଗର୍ବ ଗୌରବ ପାଲଟିଯିବ, ତାହା ଏକ ଛୋଟିଆ ପ୍ରୟାସ କରିବା ପାଇଁ ଆମର ଏ ଚ୍ୟାନେଲ୍ ଗାଁ ଗାଁର ପ୍ରତିଭାମାନଙ୍କୁ ଖୋଜି ଲୋକଲୋଚନକୁ ଆଣିବା ପାଇଁ। ଦେଖିବାକୁ ବାକି ରହିଲା ପ୍ରଶାସନ କିମ୍ବା ସାଧାରଣ ଜନତା ଏହି ଖବର ପ୍ରସାରଣ ହେଲା ପରେ ଏହି ଲୋକଟିକୁ ଭଲ ପାଇବା କେତେ ମାତ୍ରାରେ ଦେଉଛନ୍ତି। ଏବଂ ଜଗତର ନାଥ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆପଣଙ୍କର କଳାକାର ଏମିତି ବଞ୍ଚେଇ ରହୁ ଏବଂ ଆପଣ ଏମିତି ଆଗକୁ ଯାଆନ୍ତୁ ଏବଂ ଓଡ଼ିଶାର ନାଁ ରଖନ୍ତୁ ଏବଂ ଗାଁରେ ଆପଣଙ୍କର ନାଁ ରଖନ୍ତୁ।
ଧନ୍ୟବାଦ ଭାଇ।
ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।
I know you told your friend you're not okay. Tell me what's wrong.